ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି କାବୁଲ ଚଣା ରାଜମା ଆଳୁ ବନେଇବା ଗୋଟେ। ଗ୍ୟାସ୍ ଉପରେ ମୁଁ ଏବେ ବସେଇ ଦେଇଛି କୁକର୍। କୁକର୍ରେ ପାଣି ଦେଇ ଗରମ ହେଇଗଲାଣି ପାଣି। ଆମେ ଏବେ ଯେଉଁ କାବୁଲ ଚଣା ରାତିରେ କାଲି ଭିଜେଇ ରଖିଦେଇଥିଲି, ଆଉ ତା ସାଙ୍ଗରେ ରାଜମା ବି ଆଉ ଆଳୁ ଏବେ ତା ଦେହକୁ ପକାଇଦେବା। କୁକର୍ରେ ଦେଇ ହଳଦୀ ଆଉ ଲୁଣ ପକାଇଦେବା। ତାପରେ ଆମେ ଏହାକୁ ଏବେ 4ରୁ 5ଟା ସିଟି ଦେଇଦେବା। 4ଟାରୁ 5ଟା ସିଟି ହେଲେ କାବୁଲ ଚଣା ଟିକେ ଭଲ ଭାବରେ ସିଝିବ। ଆଳୁ ବି ଏମିତିରେ ମୁଁ ଗୋଟା ଛୋଟ ଛୋଟ ଆଳୁ ଗୋଟା ବି ପକାଇ ଦେଇଛି। ସେ 4ଟାରୁ 5ଟା ସିଟି ଦେଇଦେବି। ସିଟି ଏବେ ହେଇଗଲାଣି। ଏବେ ମସଲା ତିଆରି କରିବା ପାଇଁ କଞ୍ଚା ଲଙ୍କା ଆଉ ରସୁଣ ଆଉ ଅଦା, ତା ଦେହରେ ଜିରା 2ଟା ପକାଇଦେବା। ଆଉ ମସଲାରେ ପାଣି ଜମା ଦିଆହେବନି। ପାଣି ନ ଦେଇକି ଆମେ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏବେ ମୁଁ କଢ଼େଇ ବସେଇ ଦେଖନ୍ତୁ ପିଆଜ ଭାଜି ଦେଲିଣି। ପିଆଜ ଭାଜିବାର ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଟମାଟର କାଟିଦେବା। ଟମାଟର ମୁଁ ଏଠି ତିନିଟା ଟମାଟର ନେଇଯାଇଛି, କାହିଁକିନା ଆମର ଟିକେ ବହୁତ ବଡ଼ ପରିବାର, ବହୁତ ବି ସବଜି ବନଉଛି, ସେଥିପାଇଁ 3ଟା ଟମାଟର ନେଇଯାଇଛି। ଏପଟରେ ଦେଖନ୍ତୁ ପିଆଜ ହେଇ ଆସିଲାଣି। ଏବେ ଏଠି ଟିକେ ଅଧିକା ଭାଜି ହେଇଯାଇଛି, ଆପଣ ଆଠୁ ଟିକେ କମ୍ ଭାଜିବେ ଯିଏ ବି କରିବେ। ଇଏ ତ ଟିକେ ମିଷ୍ଟେକ୍ ହେଇଗଲା। ତାପରେ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ସେ ମସଲା ଏବେ ଭାଜିଦେବା ପିଆଜ ସାଙ୍ଗରେ। ମସଲାରେ ବିଲକୁଲ ବି ପାଣି ଦିଆଯାଇନି। ମସଲା ଏବେ ପିଆଜ ରସୁଣ ବି ରସୁଣ ମସଲା ଯେଉଁ ହେଇ ଆସିଲାଣି। ଏବେ ଆମେ ଏବେ ଟମାଟର ପକାଇଦେବା। ଟମାଟର ବି ଏବେ ଟିକେ ଭାଜି ହେଇ ଆସିଲାଣି। ଆଉ ଟିକେ ଟମାଟରକୁ ପାଚିବା ପର୍ଯ୍ୟନ୍ତ ରଖିବା, ଭାଜିବା ପର୍ଯ୍ୟନ୍ତ। ଏବେ ଟମାଟର ପୁରା ହେଇଯାଇଛି ଦେଖନ୍ତୁ। ତା ଦେହରେ ଏବେ ସିଝି ଯାଇଥିବ କାବୁଲ ଚଣା, ରାଜମା ଆଉ ଆଳୁକୁ ତା ଦେହରେ ଦେଇକି ତାକୁ ଟିକେ ଏବେ ମସଲା ସହିତ କଷିଦେବା। ମସଲା କଷିଲା ବେଳେ ଆଳୁ ବି ଟିକେ ଦାବିଦେବା ତା ଦେହରେ। ଆଳୁ ନ ଦାବିଲେ ଭଲ ଆସିବନି। ତା ଦେହରେ ଟିକେ ଲଙ୍କା ପାଉଡ଼ର, କଲର୍ ପାଉଡ଼ର, ଲଙ୍କା କଞ୍ଚା ଲଙ୍କା ପକାଇଦେଲି, କଲର୍ ପାଉଡ଼ର ଟିକେ। ଆବଶ୍ୟକତା ଅନୁଯାୟୀ କଲର୍ ପାଉଡ଼ର, କୋରିଏଣ୍ଡର ପାଉଡ଼ର, ଗରମ ମସଲା ଏତିକି ଦେଇ ଆମେ ତାକୁ କଷିଦେବା। ତା ଦେହରେ ଟିକେ ମ୍ୟାଗି ମସଲା ପକାଇଦେବା। ମ୍ୟାଗି ମସଲା ପକାଇଲେ ଟେଷ୍ଟ ଟିକେ ଭଲ ଆସେ।
ये बन गया मेरा लैपटॉप। दीदी, स्क्रीन कहाँ है इसकी? ये वाली ये फटी है। ला, मैं बनाऊँ स्क्रीन। टेप लेके आ।
ଏବେ ଇଏ କଷି ଆସିଲାଣି, ପୁରା ହେଇଗଲାଣି। ଦେଖନ୍ତୁ, ଏମିତି ଖାଇବେ ବି ବଢ଼ିଆ ଲାଗିବ। ଶୁଖା ରୁଟିରେ ଖାଇଲେ ବି। ଏବେ ମୁଁ ପାଣି ଗରମ କରି ରଖିଥିଲି, ସେ ଗରମ ପାଣି ତା ଦେହରେ ଦେଇଦେବା। ଟିକେ ଫୁଟିବା ପର୍ଯ୍ୟନ୍ତ ଏବେ ତାକୁ ଆମେ ଢାଙ୍କିକି ରଖିଦେବା, ଢାଙ୍କିଦେବା। ଆପଣଙ୍କ ହିସାବରେ ଆପଣ ପାଣି ଦେବେ। ଇଏ ଫୁଟିଲେ ବି ପାଣି ଟିକେ କମ୍ ହେଇଯିବ, ପାଣି ଶୁଖିଯିବ, ତେଣୁକରି ଆଉ ଟିକେ ପାଣି ସେଥିପାଇଁ ମୁଁ ଦେଇଦେଲି। ଏବେ ତାକୁ ଢାଙ୍କିଦେବା 2 ମିନିଟ୍ ପାଇଁ। ଏବେ ଦେଖନ୍ତୁ, ଫୁଟି ଆସିଲାଣି ସବଜି। ଏବେ ତାକୁ ଆମେ ବନ୍ଦ କରିଦେବା। ଗ୍ୟାସ୍ ସ୍ଲିମ୍ରେ ଟିକେ ରଖିଦେଲି, କଲର୍ ବି ଆସିଯିବ ପ୍ଲସ୍ ହେଇ ବି ଯିବ। ଦେଖନ୍ତୁ, ଇଏ ଆମର ତୟାର ହେଇଗଲା ସବଜି।